ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରୟାସକୁ ମୁଁ ବହୁତ
ଅଛି ଗୋଟେ ବର୍ଷ ଭିତରେ ଏଇ ପଡ଼ିଆର ମିନି ଷ୍ଟାଡିୟମ।
ଯେଉଁ ମ୍ୟାଚ୍ ଥିଲା, ଫର୍ମାଟ୍ ମ୍ୟାଚ୍ ଥିଲା, ଯେଉଁ 8 ଗୋଟି ଟିମ୍କୁ ନେଇ ଗଠିତ।
ବହୁତ ଥିଲା ଆମ ପାଇଁ।
1996 ମସିହାରୁ କିନ୍ତୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏଇ ମ୍ୟାଚ୍ ଚାଲି ରହିଛି। ସମସ୍ତଙ୍କ ସହଯୋଗରେ ଏଇ ମ୍ୟାଚ୍ ହେଉଛି। କିନ୍ତୁ ଏଇ ବର୍ଷର ଯେଉଁ ମ୍ୟାଚ୍ ଥିଲା, ଫର୍ମାଟ୍ ମ୍ୟାଚ୍ ଥିଲା, ଯେଉଁ 8 ଗୋଟି ଟିମ୍କୁ ନେଇ ଗଠିତ ହୋଇଥିଲା। ଏଇ 8 ଗୋଟି ଟିମ୍କୁ ଯେଉଁ ଗଠିତ ହୋଇଥିଲା, ଯେଉଁ ୟୁଥ୍ କ୍ଲବ୍ ମେମ୍ବରମାନେ ଅଛନ୍ତି କଇଥଡ଼ିଆ ଗ୍ରାମର ଏବଂ କଳିଙ୍ଗା, କଇଥଡ଼ିଆ, ଇଚ୍ଛାପୁରର ଯେଉଁ ସମସ୍ତଙ୍କର ଅନୁପ୍ରାଣିତ ଚେଷ୍ଟାରେ ଆଜି ଖେଳ ହୋଇଥିଲା। ଏ ଖେଳଟାକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ ଦୁଇ ଫାଇନାଲ ଯିଏ ଯାଇଥିବେ ଯେଉଁ ଖେଳାଳି, ବ୍ରହ୍ମପୁର ଏବଂ ଶାଳଣିଆ। ଏଇ ଶାଳଣିଆ ଭିତରେ ଅନେକ ଯୁଦ୍ଧ ହୋଇଥିଲା। ଶେଷ ମୁହୂର୍ତ୍ତରେ କିଏ ଜିତିବ, କିଏ ହାରିବ ବି କହିପାରିନଥିଲେ। ଶେଷ ମୁହୂର୍ତ୍ତରେ ବ୍ରହ୍ମପୁର ଜିତିଥିଲା। ଯାଉ, ଶେଷରେ ବ୍ରହ୍ମପୁର ଜିତିଲା ଏବଂ ଏ ବର୍ଷର ୱିନ୍ ହେଇଛି। କିନ୍ତୁ ମୁଁ ଶ୍ରେୟ ଦେବି ଏଇ ଯେଉଁ ରାମେଶ୍ୱର ୟୁଥ୍ କ୍ଲବ୍ର ମେମ୍ବରମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରି ପଡ଼ିଆକୁ କେଉଁଭଳି ସାଜସଜ୍ଜା କରି ସମସ୍ତ ଖେଳକୁ ଶେଷରୁ ଆରମ୍ଭରୁ ଶେଷ କରିଛନ୍ତି। ମୁଁ ତାଙ୍କୁ ଟିକେ ଧନ୍ୟବାଦ ଦେବି।
ଆମର ମାନ୍ୟଗଣ୍ୟ ସବୁ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ତାଙ୍କ ମଧ୍ୟରେ ମୋତେ ବି ନିମନ୍ତ୍ରିତ କରାହେଇଛି ସରପଞ୍ଚ ହିସାବରେ। ମୁଁ ଆସି ଉପସ୍ଥିତ ରହିଛି ଆରମ୍ଭରୁ ଶେଷ ଯାଏଁ। ତ ଆମର ଯେଉଁ କଇଥଗଡ଼ିଆର ଯେଉଁ ମେମ୍ବର୍ସ ଅଛନ୍ତି କ୍ରିକେଟ ଟିମ୍ର, ସେମାନଙ୍କର ଆଜି ଯେଉଁ ଚେଷ୍ଟା, ଆଜି ଆମର ଯେଉଁ ଆୟୋଜିତ କରିଛନ୍ତି, ବହୁତ ସୁନ୍ଦର ହେଇଛି। ତ ଏମିତି ମୋ ପଞ୍ଚାୟତର କୌଣସି ଜାଗାରେ ଅନୁଷ୍ଠିତ ହୋଇପାରୁନି। ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ମୋ ପଞ୍ଚାୟତର ପିଲାମାନେ ଏମିତି ଅନୁଷ୍ଠାନ ସବୁ କରି ମୋ ପଞ୍ଚାୟତକୁ ବହୁତ ଆଗକୁ ନେବେ ବୋଲି କହିଲେ। ଅନାବାଦୀ ଜାଗା ଯଦି 40 ଡିସମିଲ ଏଠି ଆଡ଼୍ କରାଯିବ, ତେବେ ଗୋଟେ ମିନି ଷ୍ଟାଡ଼ିୟମ୍ ହେଇପାରିବ। ତ ଆମର BDO sir ଆସିଥିଲେ ଆଉ ଆମର ବାବୁ ଆସିକି ଏ ପଡ଼ିଆର ସମସ୍ତଙ୍କୁ ଦେଖେଇକି ଆମର ଏଇଟା ଡିମାର୍କସନ୍ କରାହେଇଛି। କଲେକ୍ଟର ପାଖରୁ ପ୍ରୋଜେକ୍ଟ ପାସ୍ ହେଇକି ଆସିବ। ମୋର ଆଶା ଅଛି ଗୋଟେ ବର୍ଷ ଭିତରେ ଏଇ ପଡ଼ିଆର ମିନି ଷ୍ଟାଡ଼ିୟମଟି କମ୍ପ୍ଲିଟ୍ କରାଯିବ।
ପାଖ ଅଞ୍ଚଳର କ୍ରିକେଟ ପ୍ରେମୀମାନେ ବହୁ ସଂଖ୍ୟାରେ ମହଜୁଦ ଥାଇ ତାଙ୍କର ଖେଳ ଦେଖି ସେମାନେ ବହୁତ ଖୁସି ହେଉଛନ୍ତି। ଆମର ଏଇ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରୟାସକୁ ମୁଁ ବହୁତ ପ୍ରଶଂସା କରୁଛି। ଆଉ ଏଇ ଯେଉଁ ଆମର ଏଇ ଯେଉଁ ପଡ଼ିଆଟି ଅଛି, ଏଇ ପଡ଼ିଆଟିକୁ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ବହୁତ ଦିନ
ଆଜିର ଚିତ୍ତାକର୍ଷକ ଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଟିକେ ଖେଳ ଜଣାପଡ଼ୁଥିଲା ଧିମା ଭଳି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ହଉ ଖେଳ ବହୁତ ଚିତ୍ତାକର୍ଷକ ରହିଥିଲା ଏବଂ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲା। ଏଥିପାଇଁ ସମସ୍ତ ଖେଳାଳିମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ହାର୍ଦ୍ଦିକ
ହାର ଜିତ ଅଛି, ଖେଳ ତ ଭାଇଚାରା ଜିନିଷ ନା, ସେଥିରୁ କହିହେବନି କ'ଣ ହେବ। ଆମେ ଟିକେ ଭଲ ଖେଳିଲୁ, ଟିକେ ଅଧିକ ଜିତିଲୁ। ଆଉ ଆଶା ଥିଲା ମୋର ଯିଏକି ଡେଥ୍ ଓଭର, ଯିଏ ମୋର ଓପନିଂ ବୋଲିଂ କରିବା କଥା, ସିଏ ତାଙ୍କ ହାତ ଖରାପ ପାଇଁ ମୁଁ ତାଙ୍କୁ ରଖିଥିଲି ଡେଥ୍ ଓଭର ପକାଇବା ପାଇଁ। ତ ସେ ବେଷ୍ଟ ବୋଲର, ମୋର ଆଶା ଥିଲା ସିଏ ରନ୍ ଦେଇଦେବେ ନାହିଁ।
କାହା ବେଶୀ ଧନ୍ୟବାଦ ଦେବେ?
ଆମ ଟିମ୍ର ସମସ୍ତ ପ୍ଲେୟରକୁ ଧନ୍ୟବାଦ ଦେବି, କାରଣ ସମସ୍ତଙ୍କ ଇଏ ଯୋଗୁଁ ଆମ ଟିମ୍।
ଭରସା ଥିଲା ମୋ ଉପରେ ଯେ ମୁଁ ଡେଥ୍ ଓଭର ପକେଇ ପାରିବି। ସେଥିପାଇଁ ମୁଁ ଅଟକେ ମୋତେ ଲାଷ୍ଟକୁ ରଖିଥିଲେ। ମୋ ହାତ ଖରାପ ଥିଲା ଯେହେତୁ, ମୋତେ ଲାଷ୍ଟ ଡେଥ୍ ଓଭର ପାଇଁ ରଖିଥିଲେ। କହିଲେ ଯାଉ, ସେତିକି ପକେଇକି ତୁମ ବଲ ଅଟକେ ରନ୍ ରଖିପାରିବ। ଆଉ 24 ରନ୍ ବହୁତ ଥିଲା ଆମ ପାଇଁ। ସିଏ ବି କନଫିଡେନ୍ସ ତ ବହୁତ ଥିଲା, ସେଥିପାଇଁ ମୁଁ ନିଜେ ହିଁ ଯାଇଥିଲି ପକେଇବା ପାଇଁ। ଭଲ ଖେଳିଥିଲେ, ତାଙ୍କୁ ବି ଧନ୍ୟବାଦ ଦେମି। ସେମାନେ ବହୁତ ସଂଘର୍ଷ କରିକି ଏତେ ହାଇ ସ୍କୋରିଂ ମ୍ୟାଚ୍କୁ ସେମାନେ କଣ୍ଟେଷ୍ଟ ଉପରୁ ନେଇଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ସେମାନଙ୍କୁ।